ହୁଁ। ଲଡୁ ର। ଏଇଠି ବୁଲିନି, ଠାକୁରଙ୍କ ଫଟୋ ଉଠେଇବା ଭଲ।
ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେଉଁ ଜାଗାରେ ଆସିକି ପହଞ୍ଚିଯାଇଛି। ମୁଁ ବହୁତ ସୁନ୍ଦର ମନ୍ଦିରକୁ ଆସିଛି। ତ ଆମେ ବ୍ରତଘର ଭୋଜି ଖାଇବାକୁ ଯାଉଛୁ, କିନ୍ତୁ ବାଟରେ ଗୋଟେ ମନ୍ଦିର, ନୃସିଂହଙ୍କ ମନ୍ଦିର, ତ ସେଇଠି ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଠାକୁରଙ୍କୁ ତ ଭିତରୁ ଦେଖେଇ ହେବନି, ଆଲାଉ ନାହିଁ। ତ ବାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ, ନାନୀ ବୋଉ ଠିଆ ହେଇଛନ୍ତି, ପୁଅ ଠିଆ ହେଇଛି।
ଆପଣମାନେ ଦେଖିଲେ ତ କେତେ ସୁନ୍ଦର ମନ୍ଦିରଟିଏ ହେଇଛି। ତ ଏଇ ବୃକ୍ଷରେ ମାନସିକ ରଖି ବାନ୍ଧୁଛନ୍ତି କପଡ଼ା। ତ ମୋତେ ତ ବହୁତ ସୁନ୍ଦର ଲାଗିଲା ମନ୍ଦିରଟି। ଠାକୁରଙ୍କ ଭଲରେ ଦର୍ଶନ ହେଇଗଲା, ପୁରା ଫାଙ୍କା ଥିଲା। ତ ଆମେ ଏବେ ଯାଉଛୁ ବ୍ରତଘର ଭୋଜିକି। ତ ସେଇଠି ସବୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ। ତ ଆମେ ଋଷି ଗଲାବେଳେ ଯାଇକି ପହଞ୍ଚିଲୁ। ତ ମୁଁ ବି ସେମାନଙ୍କ ସହିତ ଯାଇଥିଲି। ବହୁତ ମଜା ହୁଏ, ଯେମିତି ବାହାଘରରେ ମାନେ ବରଯାତ୍ରୀ ଗଲା ପରିକା, ତ ସେମିତି ହିଁ ମଜା ହୁଏ, ବହୁତ ଭଲ ଲାଗେ। ବ୍ରତଘର ତ ସରି ଆସିଲାଣି। ତ ଏଇ ଲାଷ୍ଟ କର୍ମ ପରେ ବ୍ରତଘର ସରିଯିବ। ଏଇଠି କ'ଣ ଗୋଟେ ଲାଷ୍ଟ ପୂଜା ପାଠ ହେବ, ତାପରେ ବ୍ରତଘର ସରିଲା।
କୋଉଠି ଅଛ, କୋଉଠି ଭାଇ?
ଏବେ ଆମର ଭୋଜି ଖାଇବା ଷ୍ଟାର୍ଟ ହେଇଗଲା। ଗୁପଚୁପ୍ର ଷ୍ଟଲ୍ ଲାଗିଛି, ତ ଆମେ ସମସ୍ତେ ପଳେଇଲୁ ଗୁପଚୁପ୍ ଖାଇବା ପାଇଁ। ଆଉ କିଛି ଆଣିଲନି କି? ଆମେମାନେ ସମସ୍ତେ ଖାଇସାରିଛୁ। ଭୋଜି ତ ବହୁତ ଭଲ ଥିଲା। ତ ଏବେ ବି ଗେଷ୍ଟ ଆସୁଛନ୍ତି, ଆମେମାନେ ବାହାରିଲୁ ଘରକୁ। ତ ପିଲାଟିକୁ ଆଶୀର୍ବାଦ କରନ୍ତୁ, ବହୁତ ଭଲ ମଣିଷଟିଏ ହଉ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।